ବାଣୀବିହାର ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ଖାଲି ହେବ ସରକାରୀ କ୍ୱାର୍ଟର୍ସ ବି। ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ଲୋକଙ୍କୁ ଜାରି ହୋଇଛି ନୋଟିସ୍। ଆଜି ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତାକାଲି ବେଆଇନ ସରକାରୀ କ୍ୱାର୍ଟର୍ସକୁ ଖାଲି କରିଦିଆଯିବ। ପୋଲିସ ଲଗାଯିବ ଏବଂ କ୍ୱାର୍ଟର ଖାଲି କରିବା ପାଇଁ ପୋଲିସ ଫୋର୍ସର ସହାୟତା ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାଗିଛନ୍ତି। ତ ପ୍ରଥମେ ଅଣଛାତ୍ରଙ୍କୁ ତଡ଼ିବାର ପ୍ରକ୍ରିୟା ବା ଅଭିଯାନ ଆରମ୍ଭ ହୋଇଥିଲା। ଏବେ ସରକାରୀ କ୍ୱାର୍ଟର୍ସ, ଯାହାକୁ ଦୀର୍ଘଦିନ ଧରି କିଛି ବ୍ୟକ୍ତି ମାଡ଼ି ବସିଛନ୍ତି, ତାକୁ ମଧ୍ୟ ଖାଲି କରାଯିବ।
ସେଇଟା ତ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର କାମ। ତ କାଲିର ଯାହା ସେମାନେ ଡିମାଣ୍ଡ ରଖିଥିଲେ, ତ ଭିସି ବି ତାଙ୍କୁ ରିପ୍ଲାଏ କରିଥିଲେ ଯେ ଆକ୍ଚୁଆଲି ସେମାନେ ନୋଟିସ୍ କରିଛନ୍ତି ଫାଷ୍ଟ କ୍ୱାର୍ଟର ଲାଇନ୍କୁ ଆଜି ସୁଦ୍ଧା ଖାଲି କରିଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ତ ଯେଉଁମାନେ ଖାଲି କରିନଥିବେ ସେମାନଙ୍କୁ ଏଭିକ୍ଟ କରାଯିବ ସେଠୁ। ଆଉ ବାକି ରହିଲା ବସ୍ତି, ବସ୍ତିଟା ଟିକେ ଲେନ୍ଦି ପ୍ରୋସେସ୍। ତ ବସ୍ତି ଉଚ୍ଛେଦ କରିବା ପାଇଁ ହେଲେ ସିଏ ବିଏମ୍ସିକୁ ଲେଟର ଯିବ, ବିଏମ୍ସି ତାପରେ ସେମାନଙ୍କୁ ନୋଟିସ୍ କରିବେ, ନୋଟିସ୍ ପରେ ଏସବୁ ପଦକ୍ଷେପ ନିଆଯିବ। ଟିକେ ଟାଇମ୍ ଟେକିଂ ଜିନିଷ, କିନ୍ତୁ ହବ। ବସ୍ତି ବି ଉଚ୍ଛେଦ ହେବ, କ୍ୱାର୍ଟର ଲାଇନ୍ ତ କାଲି ହେବ, ବସ୍ତି ବି ଧୀରେ ଧୀରେ ସବୁ ଉଚ୍ଛେଦ କରାଯିବ।
ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି, ମୋର ସହଯୋଗୀ। ଚନ୍ଦନ, ଆମେ 2 ଦିନ ତଳେ ଯେତେବେଳେ ଅଣଛାତ୍ରଙ୍କୁ ତଡ଼ିବାର ଅଭିଯାନ ଆରମ୍ଭ କରାଯାଉଥିଲା, ସେବେ ବି ଆଲୋଚନା କରୁଥିଲେ ଯେ ଏ ତ ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ୍ ହେଲାନି, ଯେମିତି ଧର୍ମଶାଳା ପାଲଟିଛି। ଯିଏ ପାରୁଛି ସିଏ ରହୁଛି, ଯିଏ ପାରୁଛି ସେ ଭିତରେ ପଶୁଛି, ପୁଣି ବାହାରକୁ ଆସୁଛି। ଏଠି ପାଠ କମ୍, ବାକି ସବୁ କାମ ବହୁତ ଅଧିକା ହେଉଛି। ଏବେ କ୍ୱାର୍ଟର୍ସ ଉପରେ ନଜର ଯେ ଏ କ୍ୱାର୍ଟରକୁ କିଏ କିଏ ସବୁ ମାଡ଼ି ବସିଛନ୍ତି, ସେଠୁ ଉଚ୍ଛେଦ କରାଯିବ। କେଉଁ ପର୍ଯ୍ୟାୟରେ ବସ୍ତି ଆଉ କ୍ୱାର୍ଟର କେମିତି କେମିତି ଉଚ୍ଛେଦ କରାଯିବ? ପୋଲିସର ଆକୁ ନେଇକରି ପୋଲିସ ତରଫରୁ କ'ଣ ଗ୍ରୀନ୍ ସିଗ୍ନାଲ ଆସୁଛି କି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ? କାରଣ ସେମାନେ ବି ସହାୟତା ମାଗିଛନ୍ତି ଯେ ଆପଣମାନଙ୍କ ଉପସ୍ଥିତିରେ ହିଁ ଏସବୁ କାର୍ଯ୍ୟ କରାଯିବ।
ଦେଖନ୍ତୁ, ଯଦି ଦେଖିବା ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ତଥା ବାଣୀବିହାର କ୍ୟାମ୍ପସ ସମ୍ପୂର୍ଣ୍ଣ ଭାବେ ଜବରଦଖଲ କବ୍ଜାକାରୀଙ୍କ ଅଧୀନରେ ରହିଥିଲା। ଏ କଥାଟି ନିହାତି ପକ୍ଷେ ଯଦି ଦେଖାଯାଉଛି, ଗୋଟିଏ ଗୋଟିଏ ସ୍ତରକୁ ଦେଖିଲେ ଇଏ କଥା ସ୍ପଷ୍ଟ ହେଉଛି। କାରଣ ପ୍ରାଥମିକ ଭାବେ ଯେତେବେଳେ ଉଚ୍ଛେଦ କରାଗଲା, ହଷ୍ଟେଲ ଉଚ୍ଛେଦ କରାଗଲା, ଏକାଧିକ ହଷ୍ଟେଲକୁ କିଭଳି ଭାବେ ଅଣଛାତ୍ରମାନେ ମାଡ଼ି ବସିଥିଲେ ତାହା କ୍ୟାମେରା ସାମ୍ନାରେ, କ୍ୟାମେରା ଲେନ୍ସରେ କଏଦ ହେଲା, ସାରା ରାଜ୍ୟବାସୀ ଦେଖିଲେ। ଏବେ କଥା ଅଛି ଯେ କ୍ୟାମ୍ପସରେ ଥିବା ଏକାଧିକ ସରକାରୀ କ୍ୱାର୍ଟରକୁ ବର୍ଷ ବର୍ଷ ଧରି କିଛି ଲୋକ ମାଡ଼ି ବସି ରହିଛନ୍ତି। ଏପରିକି ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିବା କିମ୍ବା ଯୋଉ ରହିଛି ସେମାନଙ୍କର ପୋଷ୍ଟିଂ ହେଉଥିବା ଅନେକ ସରକାରୀ ଲୋକଙ୍କୁ ମଧ୍ୟ ସରକାରୀ କ୍ୱାର୍ଟର ଆଲର୍ଟ କରାଯାଇ ପାରୁନାହିଁ, ଏଇଥିପାଇଁ ଯେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି ଅନେକ ସରକାରୀ କ୍ୱାର୍ଟର, ଯାହାକୁ ବର୍ତ୍ତମାନ ଉଚ୍ଛେଦ କରିବା ପାଇଁ ଯେତେବେଳେ ବାରମ୍ବାର ଯୋଉ ରହିଛି ଯେ ଛାତ୍ରମାନଙ୍କ ପକ୍ଷରୁ ଦାବି କରାଯାଉଥିଲା, ବିଭିନ୍ନ ସ୍ତରରୁ ଦାବି କରାଯାଉଥିଲା, ସେଭଳି କ୍ଷେତ୍ରରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ବର୍ତ୍ତମାନ ସରକାରୀ କ୍ୱାର୍ଟରକୁ ମଧ୍ୟ ଯେଉଁମାନେ ବେଆଇନ ଭାବେ ଜବରଦଖଲ କରିକି ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଆସନ୍ତାକାଲି ଧାର୍ଯ୍ୟ କରାଯାଇଛି, କାରଣ ଆଜି ପର୍ଯ୍ୟନ୍ତ ଡେଡଲାଇନ ଦିଆଯାଇଛି ଯେ ସରକାରୀ କ୍ୱାର୍ଟର ଯେଉଁମାନେ ମାଡ଼ି ବସିଛନ୍ତି ସେମାନେ ତୁରନ୍ତ ସେମାନଙ୍କର ଜିନିଷପତ୍ର ଖାଲି କରି ବାହାରି ଯାଆନ୍ତୁ, ନଚେତ ଆସନ୍ତାକାଲି ସେମାନଙ୍କୁ
ଇଏ ଯୋଉମାନେ କୋଉମାନେ ଚନ୍ଦନ, ୟାର ତାଲିକା କିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କ'ଣ ନାହିଁ କି? ଏ ବିଶ୍ୱବିଦ୍ୟାଳୟରେ କିଏ ରହୁଛି, କୋଉ ଘର ଉପରେ କିଏ କବ୍ଜା କରି ବସିଛି, ୟାର କ'ଣ ତାଲିକା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏତେ ବର୍ଷ ଧରି ରଖିନାହାନ୍ତି କାର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି। ଯେମିତି ଆପଣ ଦେଖିଲେ ଯେ ହଷ୍ଟେଲରେ ମାଡ଼ି ବସିଥିବା ଅଣଛାତ୍ର ରୁମ୍ ଗୁଡ଼ିକ ମଧ୍ୟ ତାଲିକା ପ୍ରସ୍ତୁତ ହେଇଥିଲା। ହଷ୍ଟେଲ 2 ମଧୁସୂଦନ ଛାତ୍ରାବାସରେ ଯେମିତି 31ଟି ରୁମ୍ ମାଡ଼ି ବସିଥିଲେ, ହଷ୍ଟେଲ 3 ରେ ଯେମିତି ସବୁ ରୁମ୍ ତକ ମାଡ଼ି ବସିଥିଲେ, ଯଦି ଦେଖିବା ଯେ ସେଇଭଳି ଭାବେ ହଷ୍ଟେଲ 1ରେ ମଧ୍ୟ କିଛି ରୁମ୍କୁ ମାଡ଼ି ବସିଥିଲେ। ତେଣୁ ସେଇଭଳି ଭାବେ କ୍ୟାମ୍ପସରେ ଯୋଉ ସରକାରୀ କ୍ୱାର୍ଟର୍ସ ଅଛି, ସେ କ୍ୱାର୍ଟର୍ସକୁ ଦୀର୍ଘ ଦିନ ଧରିକି ଯୋଉ ନାଁରେ ଆଲଟମେଣ୍ଟ କରାଯାଉ ନାହିଁ ଯେ କୌଣସି କର୍ମଚାରୀଙ୍କ ନାଁରେ, ସେଇ କ୍ୱାର୍ଟର୍ସ ଗୁଡ଼ିକୁ ଯୋଉମାନେ ମାଡ଼ି ବସିଛନ୍ତି ସେ କଥାଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ।
ତ ଯେମିତି ଏ ଯୋଉ ହଷ୍ଟେଲ ଭଡ଼ା ଲାଗିଥିଲା, କ'ଣ ଇଏ କ୍ୱାର୍ଟର୍ସ ବି ଭଡ଼ା ଲାଗିଥିଲା?
ଦେଖନ୍ତୁ, କିଛି କ୍ୱାର୍ଟର ମଧ୍ୟ ଭଡ଼ାରେ ଲାଗିଛି, ଯୋଉ କଥା ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ସାମ୍ନାକୁ ମଧ୍ୟ ଆସିଛି। ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଛି। ଯୋଉମାନଙ୍କ ନାଁରେ ଆଲର୍ଟ ହେଇଛି, ଯୋଉମାନେ ସେ କ୍ୱାର୍ଟରରେ ରହୁନାହାନ୍ତି, ଭଡ଼ାରେ ଲଗେଇଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ କ୍ୱାର୍ଟର ଆଲଟମେଣ୍ଟକୁ କ୍ୟାନସଲ କରିବା ସହିତ ସେ ଯୋଉ ଅଲଗା ଲୋକ ଯିଏ ରହୁଛନ୍ତି ତାଙ୍କୁ ମଧ୍ୟ ସେଠୁ ବିତାଡ଼ିତ କରାଯିବ। ଏ ପ୍ରକ୍ରିୟାକୁ ମଧ୍ୟ କର୍ତ୍ତୃପକ୍ଷ ସାମ୍ନାକୁ ଆଣିଛନ୍ତି ଏବଂ କର୍ତ୍ତୃପକ୍ଷ ଏ ନେଇକି ତାଲିକା ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପୋଲିସର ସହାୟତା ମାଗିଛନ୍ତି। କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତୁରନ୍ତ ପୋଲିସ ଯୋଉ ରହିଛି ସହାୟତା ମଗାଯାଇଛି। ପୋଲିସ ର ଫୋର୍ସ ଉପସ୍ଥିତିରେ ଏସବୁ କ୍ୱାର୍ଟର ଗୁଡ଼ିକୁ ଖାଲି କରିବା ପାଇଁ ଯେତେବେଳେ ଯୋଉ ରହିଛି ବାଣୀବିହାର କର୍ତ୍ତୃପକ୍ଷ, ଅର୍ଥାତ୍ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଇଏ ମାଗିଛନ୍ତି ଫୋର୍ସ ରିକ୍ୱିଜିସନ। ଆସନ୍ତାକାଲି ଫୋର୍ସ ଛିଡା ହେବା ସହିତ ପୁରା ଫୋର୍ସ, ତମାମ ଫୋର୍ସ ଉପସ୍ଥିତ ରହିବେ। ଯିଏ କ୍ୱାର୍ଟର ଖାଲି କରିବ ନାହିଁ, ଜୋର ଜବରଦସ୍ତି ତାଙ୍କୁ କ୍ୱାର୍ଟରରୁ
ବଡ଼ ବିରଳ କଥା, ଗୋଟେ ୟୁନିଭର୍ସିଟି ତିଆରି କରାଯାଇଛି ପିଲାମାନଙ୍କ ପାଇଁ, ଶିକ୍ଷା ପାଇଁ, ଗବେଷଣା ପାଇଁ ଏବଂ ତାର ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି ସେ ସେଇଠିକାର ପିଲାମାନଙ୍କ ପାଇଁ, ସେଠିକାର ପ୍ରଫେସରମାନଙ୍କ ପାଇଁ, ଡିପାର୍ଟମେଣ୍ଟସ୍ ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି, ଆଇଦର ରହିବା ପାଇଁ ନହେଲେ ଗବେଷଣା କରିବା ପାଇଁ, ପାଠ ପଢ଼ିବା ପାଇଁ। ଇଏ ଗୋଟେ ବିରଳ ଘଟଣା ଯେଉଁଠି ଭୁବନେଶ୍ୱର ଛାତି ଉପରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଠି ବସ୍ତି ବି ଅଛି, କ୍ୱାର୍ଟର୍ସ ଭଡ଼ା ଲାଗିଛି, ହଷ୍ଟେଲ ଗୁଡ଼ାକରେ ପିଲା କମ୍ ରହୁଛନ୍ତି, ବାହାର ପିଲା ବେଶୀ ରହୁଛନ୍ତି। ଯେଉଁମାନେ ବାକି ଡେଲିଭରି ବୟ ହିସାବରେ କାମ କରୁଛନ୍ତି ସେମାନେ ବି ବିଚରଣ କରୁଛନ୍ତି, ସେମାନେ ବି ରହୁଛନ୍ତି, ତମାମ ଘରେ ହିଟର ଲାଗିଛି। ଏଭଳି ଦୃଶ୍ୟ ବୋଧେ ଚନ୍ଦନ ଅନ୍ୟ କୌଣସି ୟୁନିଭର୍ସିଟିରେ କେବେ ମୋତେ କାହିଁ ମନେ ପଡ଼ୁନି ଯେ ଦେଖିବା ପାଇଁ ମିଳିଥିବ।
ନାଇଁ, ଦେଖନ୍ତୁ, ଯଦି ଦେଖିବା ଯେ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଇଭଳି ଭାବେ ଜବରଦଖଲ ଅନେକ ବିଶ୍ୱବିଦ୍ୟାଳୟ ରହିଛି, କିନ୍ତୁ ବାଣୀବିହାର ତୁଳନାରେ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ଏତେ ଜବରଦଖଲ ଦେଖିବାକୁ ମିଳିନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବାଣୀବିହାରରେ ଜବରଦଖଲ ଯଥେଷ୍ଟ ପରିମାଣରେ ଅଛି ଏବଂ ବର୍ଷ ବର୍ଷ ଧରିକି ଅଛି, ଇଏ ଗୋଟିଏ କଥା ଦର୍ଶାଉଛି ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଇଏ ସ୍ଥାଣୁତା। କାରଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଇଏ ଦୀର୍ଘ ଦିନର ସ୍ଥାଣୁତାର ଆଜି ହଉଛି ଇଏ ଫଳ ଯେ ଗୋଟିଏ ପଟେ ବିଶ୍ୱବିଦ୍ୟାଳୟ ଧୀରେ ଧୀରେ ଯୋଉ ରହିଛି ଯେ କବ୍ଜା ହେଇ ଆସୁଛି, ଯୋଉମାନଙ୍କ ଅନଅଥରାଇଜ ଭାବେ ରହୁଛନ୍ତି, ଯୋଉମାନେ ଅଣଛାତ୍ର ଅଛନ୍ତି।
ଏକ୍ଜାକ୍ଟଲି, କାହାର କ'ଣ ଯାଉଛି? ସରକାର ତ ପଇସା ଦଉଛନ୍ତି, ସରକାର ତ ତିଆରି କରିଦେଇଛନ୍ତି ଏଠି ଘର, ଯିଏ ବି ରହିବେ, ଯାହାର ଏଠି ପାୱାର ବା ଯାହାର ଏଠି ଦବଦବା ଅଛି ସେ ରହିବେ। ଏବଂ ସେଇଭଳି କିଛି ଆମେ ହଷ୍ଟେଲରେ ବି ଦେଖିଥିଲେ, କ୍ୱାର୍ଟର୍ସରେ ବି ସେଇଭଳି କିଛି ଅବସ୍ଥା ଏବଂ କ୍ୱାର୍ଟର୍ସ ଖାଲି କରିବା ପାଇଁ କଣ୍ଟ ପୁରୀ ଆସିଲାଣି। କାଲି ସେ ଚିତ୍ର ବି ସାମ୍ନାକୁ ଚାଲି ଆସିବ ଯେ କିଏ କିଏ ଏଠି କେମିତି ରହୁଥିଲେ, କେତେ ଭଡ଼ାରେ ଲାଗିଥିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ସ୍ଥିତି ଉପରେ ନଜର ରଖିଥାନ୍ତୁ।